ଭାଇ ନମସ୍କାର, ମୁଁ ଅଭି welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ୟଙ୍ଗଷ୍ଟର ଅଭି ବ୍ଲଗ୍ସକୁ। ତ ଆପଣମାନଙ୍କୁ ଆଜି ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ ଆପଣଙ୍କୁ ସ୍ୱାଗତ କରୁଛି। ତ thank you so much ଆପଣମାନଙ୍କର ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଣ୍ଡ ହଁ, ଭିଡ଼ିଓ ଦେଖିବା ପୂର୍ବରୁ ତ ଆପଣ ପ୍ଲିଜ୍ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ସବସ୍କ୍ରାଇବ୍ କଲାବେଳେ ଅଲ୍ ନୋଟିଫିକେସନ୍ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣ ମୋ ସହିତ ଯୋଡ଼ି ହେଇ ନ ରହିଲେ କି ସବସ୍କ୍ରାଇବ୍ ନ କଲେ ମୁଁ ଆଗକୁ ଯେଉଁ ଭିଡ଼ିଓ ଆଣିବି ଆପଣ ଜାଣିପାରିବେନି। ତ ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ତ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ଜଣାଇବି ସେଇଟା କେଉଁଠି, କେଉଁ ଲୋକେସନ୍। ନାରୀ ଆଖିରେ ନିଆଁ, ସେଥିରେ ସିଦ୍ଧାନ୍ତ ମହାପାତ୍ର ଆଣ୍ଡ ମାମା ମିଶ୍ରଙ୍କର ଗୋଟେ ଗୀତ ଥିଲା, ତ ଏଇ ସିନ୍ଦୁର ଆଜି କାହିଁ ଲାଗେ ସୁନ୍ଦର। ତ ଆପଣମାନଙ୍କୁ ଜଣାଇ ଦେଉଛି, ଦେଖନ୍ତୁ ଏଇ ଲୋକେସନ୍, ବାସ୍ ଏଇ ଜାଗାରେ ହିଁ ପର୍ଟିକୁଲାର ସୁଟ୍ ହେଇଥିଲା ସେ ଗୀତଟି, ଗାଇଥିଲେ ଇରା ମହାନ୍ତି। ଆଣ୍ଡ ଦେଖନ୍ତୁ, ଇରା ମହାନ୍ତି, ଶକ୍ତି ମିଶ୍ର ଗାଇଥିବା ସେ ଗୀତଟି ଏଇ ସିନ୍ଦୁର ଆଜି କାହିଁ ଲାଗେ ସୁନ୍ଦର, ଏଇ ଜାଗାରେ ହିଁ ପର୍ଟିକୁଲାର ସୁଟ୍ ହେଇଥିଲା, ଯାହାର କି ଡାଇରେକ୍ସନ୍ ଦେଇଥିଲେ ଆମର ସଞ୍ଜୟ ନାୟକ ଆଣ୍ଡ ଆକ୍ଟିଂ କରିଥିଲେ ସିଦ୍ଧାନ୍ତ ମହାପାତ୍ର, ମାମା ମିଶ୍ର, ସଙ୍ଗୀତରେ ସଜାଇଥିଲେ ମଳୟ ମିଶ୍ର। ହଁ, ଆମ ସହ ଜଣେ ବଡ଼ ଭାଇ ଅଛନ୍ତି କି ତାଙ୍କର ଏଠିକା ଉପରେ ବହୁତ କିଛି ନଲେଜ୍ ଅଛି, ତ ସିଏ ଆପଣଙ୍କୁ ସେୟାର କରିବେ, ଆପଣଙ୍କୁ ଜଣାଇବେ ଦୟାନଦୀ ମାନେ ଏଠି ଯାଇଛି ଆମର, ତ ତା ଉପରେ କିଛି କହିବେ, ଆଉ ଇତିହାସ କ'ଣ ମାନେ ଏଠି ଥିଲା ତାର, ମାନେ କିଛି ବି ହିଷ୍ଟ୍ରି ଯାହା ବି ଅଛି ଏଇ ମାନେ ଦୟାନଦୀ ଉପରେ, ସେ ଆପଣଙ୍କୁ ମାନେ କ୍ଲିୟର କରିବେ। ଆଣ୍ଡ ମନ୍ଦିର ଉପରେ ବି କିଛି କହିବେ। ତ ଆମ ସହ ଅଛନ୍ତି ଭାଇ, ସେ ଜଣେ ଲୟର୍ ଅଛନ୍ତି ପ୍ରଶାନ୍ତ ମିଶ୍ର, ତ ସେ ତାଙ୍କ ସହ ଶୁଣିବା ସେ କ'ଣ କହୁଛନ୍ତି। ଭାଇ କୁହନ୍ତୁ।
ଇଏ ହେଉଛି ଇତିହାସର ସେଇ ଦୟା ନଦୀ, ଯେଉଁଠି କଳିଙ୍ଗ ଅଶୋକ ଯୁଦ୍ଧ ହେଇଥିଲା। ଖ୍ରୀଷ୍ଟପୂର୍ବ 261 ମସିହାରେ ଅଶୋକ ଏଠି ଲକ୍ଷ ଲକ୍ଷ ନିରୀହ ଲୋକଙ୍କୁ ଏଠି ଖଣ୍ଡାରେ ହାଣି ତାଙ୍କ ରକ୍ତପାତ କରିଥିଲେ ଏବଂ ଏହି ରକ୍ତ ଏଠି ଦୟା ନଦୀରେ ଗୋଟେ ନଦୀ ଭଳି ସ୍ରୋତ ହୋଇଯାଇଥିଲା। ତାପରେ ଅଶୋକଙ୍କ ମନରେ ବିରାଟ ପରିବର୍ତ୍ତନ ଆସିଥିଲା। ସେ କହିଲେ ଯେ ହିଂସା ଉପାୟରେ କାହାର ହୃଦୟ ଜିତାଇ ଯାଇପାରେ ନା, ତେଣୁ ସ୍ନେହ, ଆଦର ଏବଂ ଅହିଂସା ଉପାୟରେ ହିଁ ଧର୍ମ ପ୍ରତିଷ୍ଠା କରିବା ପାଇଁ ସେ ଏଇଠି ଶପଥ ନେଇଥିଲେ ଏବଂ ଖଡ଼ଗ ସେଇଠି ପକାଇ ଦେଇଥିଲେ। ଇଏ ହେଉଛି ସେଇ ଇତିହାସର ଦୟାନଦୀ, ତାର ଶାନ୍ତି ସ୍ତୂପ ଧଉଳି। ଏଠି ସେଇ ଧଉଳି ଶାନ୍ତି, ସତ୍ୟ, ଦୟା, କ୍ଷମାର ପ୍ରତୀକ ହେଉଛି ଶାନ୍ତି ସ୍ତୂପ ଧଉଳି। ଏଠାରେ ବହୁ ବୌଦ୍ଧ ଭିକ୍ଷୁ ଜାପାନ, ଚାଇନା, ଇଣ୍ଡୋନେସିଆରୁ ଆସି ଏଠି ତପସ୍ୟା କରୁଥିଲେ ଏବଂ ଇତିହାସର ସେଇ ଧଉଳି ଆଜି ମଧ୍ୟ ଏକ ସ୍ମୃତି ରୂପେ ଠିଆ ହେଇଛି। ଲକ୍ଷ ଲକ୍ଷ ଲୋକ ସାରା ପୃଥିବୀରୁ ଏଠି ଆସି ଯେତେବେଳେ ପାଦ ଦିଅନ୍ତି, ତାଙ୍କ ମନରେ ସ୍ୱତଃ ଶାନ୍ତି ଫେରିଆସେ। ତେଣୁ ଏଇ ଇତିହାସର ମୂକସାକ୍ଷୀ ଧଉଳି ଆଜି ହିଁ ଓଡ଼ିଶାର ଏକ ଗର୍ବ ଓ ଗୌରବ। ଏଇଠାରେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ହେଇକି ପରିଣତ ହୋଇଥିଲେ ଏବଂ ସେଇଦିନ ସେ କହିଥିଲେ, ହିଂସା ତରବାରର ଜୟ ନୁହେଁ, ଅହିଂସା ଉପାୟରେ ମଣିଷର ହୃଦୟକୁ ଜିତା ଯାଇପାରେ।
Thank you so much ଭାଇ, ଆପଣ ଏତେ ସୁନ୍ଦର ସୁନ୍ଦର କଥା ଆମକୁ ଜଣେଇଲେ, ଆମ ଭିଉଅର୍ସ ମାନେ ବି ଜାଣିପାରିଲେ। ତ ଅବଭିୟସଲି ଜାଣିଛନ୍ତି, କିନ୍ତୁ ଆଉ କିଛିଟା ମୁଁ ଆପଣଙ୍କୁ ମନେ ପକାଇଦେଲି। ତ thank you so much.
My appetite.
Place ଗୁଡ଼ା ଦେଖିପାରିବେ।
Don't leave me here high and dry. Oh,
total Bhubaneswar ସହର।
But I don't wanna jinx it, baby. Let's not get ahead of my time. Oh, but I don't wanna miss you, baby. So I stand up and speak my mind. Oh. Baby, you give me ice and fire. You're chilling when the rain. You're some kind of butterfly. Baby, you give me midnight. You whip up my appetite.